ଉସ୍ତପଲ୍ଲୀ ବ୍ରାହ୍ମଣପଙ୍କ ଏବଂ ଚାକୁଣ୍ଡାପଲ୍ଲୀ ଆଦିବାସୀ ଓ ହରିଜନ ଜମିବାଡ଼ିକୁ ସରକାରଙ୍କ ଅନ୍ୟକୁ ଦେଇଦେବା ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ଗଜପତି ସୀମାନ୍ତ ସହଦେବ ଟିକରପଡ଼ା ପଞ୍ଚାୟତର ଚାକୁଣ୍ଡାପଲ୍ଲୀ ଓ ଉସ୍ତପଲ୍ଲୀ ଏବଂ ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ବ୍ରାହ୍ମଣପଙ୍କ ଗ୍ରାମର ଆଦିବାସୀ ଓ ହରିଜନମାନଙ୍କ ଜମିବାଡ଼ି ଓ ସେମାନଙ୍କ ସ୍ୱାଧୀନରେ ଥିବା ପିତୃପିତା ଅମଳରେ ପରିଶ୍ରମ କରି ତିଆରି କରିଥିବା ଜମିବାଡ଼ିକୁ ନେଇ ଅନ୍ୟ ଜଣକୁ ତହସିଲ ପକ୍ଷରୁ ଦିଆଯାଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଉକ୍ତ ଗ୍ରାମବାସୀ ବହୁବାର ଅଭିଯୋଗ ଦରଖାସ୍ତ କରୁଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଛେଳିଗଡ଼ ଡ୍ୟାମ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନେଇ ଆସୁଥିବା ଶ୍ରମିକ ଓ ଠିକାଦାରମାନଙ୍କୁ ସରକାର ତାଙ୍କୁ ସବୁ ପ୍ରକାର ଜାଗାର ସୁବିଧା, ଘର ଓ ଜମି ଯୋଗାଉଥିବା ବେଳେ ଦୀର୍ଘ 25 ବର୍ଷ ଧରି ବାସିନ୍ଦା ହୋଇ ରହିଥିବା ଆଦିବାସୀ ଓ ହରିଜନଙ୍କ ଦଖଲରେ ଥିବା ଜମିବାଡ଼ିକୁ ବେଦଖଲ କରାଯାଉଥିବା ନେଇ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଆଜି ଦିଗପହଣ୍ଡି ତହସିଲଦାର ଶ୍ରୀ ଦୀପକ କୁମାର ପାତ୍ରଙ୍କ ଅଞ୍ଚଳ ପରିଦର୍ଶନ ସମୟରେ ସ୍ଥାନୀୟ ସରପଞ୍ଚ ପ୍ରିୟଙ୍କା ନାୟକ ଏବଂ ସମିତି ସଭ୍ୟା ଶୈଳ ବେହେରାଙ୍କ ସହ ମିଳିତ ଆଲୋଚନା କରିବା ସହ ଏହାର ସଠିକ୍ ତଥ୍ୟ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଆଦିବାସୀ ଓ ହରିଜନଙ୍କ ଜୀବନ ଜୀବିକାର ସୁରକ୍ଷା ସହ ବିଭାଗୀୟ ନୀତି ନିୟମର ବିନା ଉଲ୍ଲଂଘନ ପ୍ରକାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବୈଠକରେ ଆଲୋଚନା ସହ ଗୁରୁତ୍ୱ ଦେଇଛନ୍ତି। ଆଦିବାସୀଙ୍କ ସୁବିଧା ନେଇ ପଦକ୍ଷେପ ଗ୍ରହଣ କରିବାକୁ ତହସିଲଦାର ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଆଦିବାସୀ ଓ ହରିଜନଙ୍କ ଅଭିଯୋଗକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଗୋଚରକୁ ନେଇ ଯଥା ଆଦେଶ ପ୍ରକାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ତହସିଲଦାର ଆଶ୍ୱାସନା ଦେବା ସହ ପ୍ରତିକ୍ରିୟା ରଖିଛନ୍ତି। ବ୍ରହ୍ମପୁରରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।